ଦେଶକୁ ଆଗକୁ ବଢ଼ାଉଥିବା ଏଭଳି ଅନେକ ନେତା ମନ୍ତ୍ରୀଙ୍କର ଅକାଳରେ ମୁଣ୍ଡ ନେଉଛି ବିମାନ ଦୁର୍ଘଟଣା। ଊନବିଂଶ ଶତାବ୍ଦୀରୁ ଆରମ୍ଭ କରି ଦ୍ୱାଦଶ ଶତାବ୍ଦୀ, ଏଥିରେ ବହୁ ବଡ଼ ବଡ଼ ରାଜନେତାଙ୍କର ମୃତ୍ୟୁ କେବଳ ବିମାନ ଦୁର୍ଘଟଣାରେ ହୋଇଛି। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାରେ ମୃତ୍ୟୁ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଥିବା ବେଳେ ପୂର୍ବରୁ ମଧ୍ୟ ବିମାନ ଦୁର୍ଘଟଣାରେ ଅନେକ ବିଶିଷ୍ଟ ରାଜନେତାଙ୍କର ଜୀବନ ଯାଇଛି। ତେବେ ଗତ 7 ମାସ ମଧ୍ୟରେ ଏହା ଦ୍ୱିତୀୟ ଘଟଣା, ଯେଉଁଥିରେ ଜଣେ ବରିଷ୍ଠ ରାଜନେତାଙ୍କର ବିମାନ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ତେବେ ଅତୀତରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ, କଂଗ୍ରେସର ପ୍ରସିଦ୍ଧ ନେତା ମାଧବରାव ସିନ୍ଧିଆ, ୱାଇଏସ୍ଆର୍ ସଞ୍ଜୟ ଗାନ୍ଧୀଙ୍କ ସମେତ ଅନେକ ରାଜନେତାଙ୍କର ମୃତ୍ୟୁ ବିମାନ ଦୁର୍ଘଟଣାରେ ହିଁ ଘଟିଛି। ବଳବନ୍ତ ରାୟ ମେହେଟା। 1963ରୁ 1965 ପର୍ଯ୍ୟନ୍ତ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବା ବଳବନ୍ତ ରାୟ ମେହେଟା 1965 ଯୁଦ୍ଧ ସମୟରେ କଚ୍ଛ ନିକଟରେ ଏକ ନିରୀକ୍ଷଣ ବିମାନ ଉଡ଼ାଉଥିଲେ। ଏହି ସମୟରେ ତାଙ୍କ ବିମାନକୁ ପାକିସ୍ତାନ ଗୁଳି କରି ଖସାଇ ଦେଇଥିଲା। ଉକ୍ତ ଦୁର୍ଘଟଣାରେ ମେହେଟା, ତାଙ୍କ ପତ୍ନୀ, ତାଙ୍କର ତିନି ଜଣ କର୍ମଚାରୀ, ଜଣେ ସାମ୍ବାଦିକ ଏବଂ ଦୁଇ ଜଣ କ୍ରୁ ସଦସ୍ୟଙ୍କ ମୃତ୍ୟୁ ହୋଇଥିଲା। ତେବେ ବିମାନ ଦୁର୍ଘଟଣାରେ ମୃତ୍ୟୁ କରିଥିବା ପ୍ରଥମ ପ୍ରମୁଖ ରାଜନେତା ହେଲେ ବଳବନ୍ତ ରାୟ ମେହେଟା। ସଞ୍ଜୟ ଗାନ୍ଧୀ। 1980 ମସିହା ଜୁନ୍ 23ରେ ସକାଳୁ ସକାଳୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପୁଅ ସଞ୍ଜୟ ଗାନ୍ଧୀ ବିମାନଟି ଟେକଅଫ୍ କରୁଥିବା ସମୟରେ ବିମାନଟି ଅନିୟନ୍ତ୍ରିତ ହୋଇ ନୂଆଦିଲ୍ଲୀରେ ଡିପ୍ଲୋମେଟିକ୍ ଏନକ୍ଲେଭରେ ଦୁର୍ଘଟଣାର ଶିକାର ହୋଇଥିଲା। ସେଥିରେ କ୍ୟାପ୍ଟେନ୍ ସୁଭାଷ ସକ୍ସେନାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ମାଧବରାव ସିନ୍ଧିଆ। 2001 ମସିହା ସେପ୍ଟେମ୍ବର 30 ତାରିଖରେ ବରିଷ୍ଠ କଂଗ୍ରେସ ନେତା ଏବଂ କେନ୍ଦ୍ରମନ୍ତ୍ରୀ ମାଧବରାव ସିନ୍ଧିଆଙ୍କର ମୃତ୍ୟୁ ବି ବିମାନ ଦୁର୍ଘଟଣାରେ ହୋଇଥିଲା। ବିମାନଟି ଦିଲ୍ଲୀରୁ କାନପୁର ଅଭିମୁଖେ ଉଡ଼ାଣ ଭରିବା ପରେ ଉତ୍ତରପ୍ରଦେଶର ମୈନପୁର ନିକଟରେ ବିମାନ ଦୁର୍ଘଟଣା ହୋଇଥିଲା। ସିନ୍ଧିଆ କାନପୁରରେ ଏକ ରାଲିରେ ଯୋଗ ଦେବାକୁ ଯାଉଥିଲେ। ତେବେ ତଦନ୍ତରେ ପାଗ ପରିସ୍ଥିତି ଯୋଗୁଁ ଇଞ୍ଜିନ୍ ବିଫଳତା ଏକ ସମ୍ଭାବ୍ୟ କାରଣ ବୋଲି ଦର୍ଶାଯାଇଥିଲା। ତାଙ୍କ ମୃତ୍ୟୁ ଜାତୀୟ ସ୍ତରରେ କଂଗ୍ରେସ ରାଜନୀତିରେ ଦୀର୍ଘକାଳୀନ ପ୍ରଭାବ ପକାଇଥିଲା। ଜିଏମସି ବାଲାଯୋଗୀ। 2002 ମସିହା ମାର୍ଚ୍ଚ ମାସ 3 ତାରିଖରେ ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାରେ ଏକ ବେଲ୍ 206 ହେଲିକପ୍ଟର ଦୁର୍ଘଟଣାରେ ତତ୍କାଳୀନ ଲୋକସଭା ବାଚସ୍ପତି ତଥା ସର୍ବକନିଷ୍ଠ ଲୋକସଭା ବାଚସ୍ପତିଙ୍କ ମଧ୍ୟରୁ ଜଣେ ଗନ୍ଥି ମୋହନଚନ୍ଦ୍ର ବାଲଯୋଗୀଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ସହିତ ବାଲଯୋଗୀଙ୍କ ସୁରକ୍ଷା ଅଧିକାରୀ ଡି ସତ୍ୟରାଜୁ ଏବଂ ପାଇଲଟ କ୍ୟାପ୍ଟେନ୍ ଜିଭି ମେନନ ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଖରାପ ଦୃଶ୍ୟମାନତା ଏବଂ ପ୍ରତିକୂଳ ପାଗ ଯୋଗୁଁ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଓମ୍ ପ୍ରକାଶ ଜିନ୍ଦଲ ଓ ସୁରେନ୍ଦର ସିଂ। ଶିଳ୍ପପତିରୁ ରାଜନେତା ପାଲଟିଥିବା ହରିୟାଣାର ଶକ୍ତିମନ୍ତ୍ରୀ ଓମ୍ ପ୍ରକାଶ ଜିନ୍ଦଲ ଏବଂ ରାଜ୍ୟ କୃଷିମନ୍ତ୍ରୀ ସୁରେନ୍ଦ୍ର ସିଂ 2005 ମସିହା ମାର୍ଚ୍ଚ ମାସ 3 ତାରିଖରେ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଦିଲ୍ଲୀରୁ ଚଣ୍ଡିଗଡ଼ ଯାଉଥିବା ବେଳେ ଉତ୍ତରପ୍ରଦେଶର ସହରାନପୁର ନିକଟରେ ଏକ କିଙ୍ଗ କୋବ୍ରା ହେଲିକପ୍ଟରଟି ଉଡ଼ାଣ ଭରିବାର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଜିନ୍ଦଲ ଗ୍ରୁପର ପ୍ରତିଷ୍ଠାତା ଭାବରେ ଜିନ୍ଦଲଙ୍କ ମୃତ୍ୟୁ ଅତ୍ୟନ୍ତ ଦୁଃଖଦ ଥିଲା ଓ ହରିୟାଣା ରାଜନୀତି ଏବଂ ଭାରତୀୟ ଶିଳ୍ପ ଉଭୟ ଉପରେ ଏକ ଗଭୀର ପ୍ରଭାବ ପକାଇଥିଲା। ୱାଇଏସ୍ ରାଜଶେଖର ରେଡ୍ଡି। ୱାଇଏସ୍ଆର୍ ଭାବରେ ବେଶ ଜଣାଶୁଣା ୱାଇଏସ୍ ରାଜଶେଖର ରେଡ୍ଡି ଅବିଭକ୍ତ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ। 2009 ମସିହା ସେପ୍ଟେମ୍ବର 2ରେ ଏକ ହେଲିକପ୍ଟର ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ରେଡ୍ଡି ତାଙ୍କ ଅଧିକାରୀଙ୍କ ସହିତ ଆନ୍ଧ୍ରପ୍ରଦେଶର ନାଲାମାଲା ଫରେଷ୍ଟ ଅଞ୍ଚଳ ଦେଇ ଯାତ୍ରା କରୁଥିବା ବେଳେ ତାଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେ ସମୟରେ ଅନେକ ଗଣମାଧ୍ୟମରେ ଦାବି ହୋଇଥିଲା ଯେ ନକ୍ସଲମାନେ ତାଙ୍କ ହେଲିକପ୍ଟରକୁ ଗୁଳି କରି ଖସାଇ ଦେଇଥିଲେ, କିନ୍ତୁ ସରକାର ସେତେବେଳେ ଏହି ଦାବିକୁ ଖାରଜ କରିଦେଇଥିଲେ। ଦୋର୍ଜି ଖାଣ୍ଡୁ। ଅରୁଣାଚଳ ପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଦୋର୍ଜି ଖାଣ୍ଡୁଙ୍କ ମୃତ୍ୟୁ 2011 ମସିହା ଏପ୍ରିଲ 30 ତାରିଖରେ ତୱାଙ୍ଗ ଜିଲ୍ଲା ନିକଟସ୍ଥ ଦୁର୍ଗମ ହିମାଳୟ ଅଞ୍ଚଳରେ ଏକ ହେଲିକପ୍ଟର ଦୁର୍ଘଟଣାରେ ହୋଇଥିଲା। ପାଗ ଭଲ ନଥିବା ବେଳେ ଉଡ଼ାଣ ଭରିବାର କିଛି ସମୟ ପରେ ହେଲିକପ୍ଟରଟି ଯୋଗାଯୋଗ ହରାଇ ଦେଇଥିଲା। ତେବେ ଭାରତୀୟ ବାୟୁସେନା ଏବଂ ସେନାବାହିନୀ ସହିତ ଜଡ଼ିତ କିଛି ଦିନର ତଲାସି ଅଭିଯାନ ପରେ ଘନ ଜଙ୍ଗଲରେ ଏହି ହେଲିକପ୍ଟରଟି ଠାବ କରାଯାଇଥିଲା।
ଏଥିରେ ବିମାନରେ ଥିବା ସମସ୍ତ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଥିଲା। ଖାଣ୍ଡୁଙ୍କ ମୃତ୍ୟୁ ରାଜ୍ୟ ସମେତ ପୁରା ଦେଶକୁ ସ୍ତବ୍ଧ କରିଦେଇଥିଲା। ବିଜୟ ରୂପାଣୀ। 2015 ମସିହା ଜୁନ୍ 12 ତାରିଖରେ ଅହମ୍ମଦାବାଦରୁ ଉଡ଼ାଣ ଭରିବା ପରେ ଏକ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମଧ୍ୟ ଥିଲେ। ରୂପାଣୀ ତାଙ୍କ ପରିବାରକୁ ଭେଟିବା ପାଇଁ ଲଣ୍ଡନ ଯାତ୍ରା କରୁଥିବା ବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଡିଏନ୍ଏ ମେଳ କରିବା ଦ୍ୱାରା ରୂପାଣୀଙ୍କ ଅସ୍ଥି ନିଶ୍ଚିତ ହୋଇଥିଲା ଏବଂ ଏହାପରେ ତାଙ୍କ ଜନ୍ମସ୍ଥାନ ରାଜକୋଟରେ ରାଷ୍ଟ୍ରୀୟ ଅନ୍ତିମ ସଂସ୍କାର ସହିତ ଏକ ଶୋକ ଦିବସ ପାଳନ କରାଯାଇଥିଲା। ଅଜିତ ପାୱାର। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ଅନନ୍ତରାव ପାୱାର ଜଣେ ବରିଷ୍ଠ ନେତା ଏବଂ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ପ୍ରଭାବଶାଳୀ ରାଜନେତା। ଜାନୁଆରୀ 28, 2026ରେ ପୁଣେ ଜିଲ୍ଲାର ବାରାମତୀ ନିକଟରେ ଏକ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି। ପାୱାରଙ୍କ ଚାର୍ଟାର୍ଡ ବିମାନର ଜରୁରୀକାଳୀନ ଅବତରଣ କରିବା ସମୟରେ ରନୱେ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଡିଜିସିଏର ପ୍ରାରମ୍ଭିକ ରିପୋର୍ଟରେ ପାୱାର, ତାଙ୍କ ସୁରକ୍ଷା କର୍ମଚାରୀ ଏବଂ କ୍ରୁ ସମେତ ବିମାନରେ ଥିବା ସମସ୍ତ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବା ନିଶ୍ଚିତ ହୋଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା: ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।